ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ରାଜସ୍ୱ ନିରୀକ୍ଷକମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସେହିଭଳି ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ତହସିଲ ଅଫିସଠାରେ ରାଜସ୍ୱ ନିରୀକ୍ଷକମାନେ କଲମ ଛାଡ଼ ଆନ୍ଦୋଳନ କରି 6 ଦଫା ଦାବି ନେଇ ବସିଛନ୍ତି। ମୋ ପଛରେ ଦେଖିପାରୁଥିବେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ରାଜ୍ୟ ସଦସ୍ୟ ତରଫରୁ ଯେଉଁ ଦାବି ରହିଛି, ସେମାନଙ୍କର 6 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଆମେ ଆଜି ପଚାରି ବୁଝିନେବା। ସାର୍, ଆପଣଙ୍କ ଖବର ଓଡ଼ିଶା ସ୍ୱାଗତ। କ'ଣ କହିବେ, ଆପଣଙ୍କର କ'ଣ କ'ଣ ଦାବି ରହିଛି? ଏହି ଧାରଣା କେତେ ଦିନ ଧରି ଜାରି ରହିବ?
ରାଜ୍ୟ ସଂଘ ଯାହା ଯାହା ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିଛନ୍ତି, ସେଇ ଦାବି ଗୁଡ଼ାକ ମାନି ନେଲେ ଯାଇକି ଆମ ଆନ୍ଦୋଳନରୁ ଓହରିବୁ। 6ଟି ଦାବି ହେଉଛି ODRS ରୁଲ୍ରେ କିଛି ସଂଶୋଧନ ନିୟମ ନିମନ୍ତେ ସଂଶୋଧନ କରିବା ନିମନ୍ତେ, ଆଉ RI, ARI, RS ମାନଙ୍କର ବର୍ଦ୍ଧିତ ଦରମା ସେଗୁଡ଼ା ଲାଗୁ କରିବା ନିମନ୍ତେ, ଆଉ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ପିଅନ ପୋଷ୍ଟ କିଛି ନଥିବା ହେତୁ, ପିଅନ ଖାଲି ରହିଥିବା ହେତୁ ପିଅନ ଗୁଡ଼ାକ ଭର୍ତ୍ତି କରିବା ନିମନ୍ତେ, ଏମିତି କିଛି ରାଜ୍ୟ ସଂଘର ଦାବି 6ଟି ରହିଛି। ସେ ଦାବି ଗୁଡ଼ାକ ସବୁ ସରକାର ମାନି ନେଲେ ଯାଇକି ଆମ ଆନ୍ଦୋଳନ ଓହରିବୁ। ଆଉ ରାଜ୍ୟ ସଂଘ ଯେବେ ଯାଇକି କହିବ ଆନ୍ଦୋଳନ ସ୍ଥଗିତ କରିବା ନିମନ୍ତେ, ସେବେ ଯାଇକି ଆନ୍ଦୋଳନ ସ୍ଥଗିତ କରିବୁ। ଆଉ ଶାନ୍ତିପୂର୍ଣ୍ଣ ଭାବେ ଆମେ ସବୁ ହଁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ।
ଦାବି ପୂରଣ ନ ହୁଏ, ଯାହା କହୁଥିଲେ ରାଜସ୍ୱ ନିରୀକ୍ଷକଙ୍କ ସଦସ୍ୟ। ଅନ୍ୟ ଜଣକୁ ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର କ'ଣ କ'ଣ ଦାବି ରହିଛି? ଆପଣ କେତେବେଳଠୁ ଧାରଣାରେ ବସିଲେଣି? ଏପର୍ଯ୍ୟନ୍ତ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଆସିଲା କି? କ'ଣ କହିବେ?
ଆମେ ତ ସକାଳେ 10ଟାରୁ ଆସି ବସିଛୁ ଆଜ୍ଞା, ଏପର୍ଯ୍ୟନ୍ତ କିଛି ଆସିନି ଆମ ପାଖକୁ ବାର୍ତ୍ତା। ଆମର 6 ଦଫା ଦାବି ରହୁଛି। ଆମର ଯେଉଁ ODRS ନିୟମ 1983 ମସିହାରେ ଯାହା ଯାହା ପୂର୍ବରୁ ଥିଲା, ସେଥିରେ କିଛି କ୍ୟାଡର ପୁନର୍ଗଠନ ପାଇଁ ଆମର ପ୍ରଥମ ଦାବି ରହିଥିଲା। ତାପରେ ଯେଉଁ ଆମ ଜବ୍ ଚାର୍ଟରେ ଅଛି ରାଜସ୍ୱ ସୁପରଭାଇଜରଙ୍କର, ତାଙ୍କର ନାମକରଣ ଅତିରିକ୍ତ ତହସିଲଦାରଙ୍କୁ ପରିବର୍ତ୍ତନ କରାଯିବା ନିମନ୍ତେ ଆମର ଗୋଟେ ଦାବି ଯାଇଥିଲା। ତାପରେ ଆମର ଯେଉଁ ପ୍ରତ୍ୟେକ ରାଜସ୍ୱ ଅଫିସରେ କିଏ ବି ପିଅନ ନାହାନ୍ତି, ପିଅନ ଦେବା ପାଇଁ ବୋଲି ଆମର ଦାବି ଥିଲା। ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟାଳୟର କାମ ଯାକ ଆଣି ଆମକୁ ବୋଝ କରିଦେଉଛନ୍ତି, ତାହା କଟାଇବା ପାଇଁ ଆମେ ଚାହୁଁଛୁ। ଯଦି ଦାବି ପୂରଣ ନ ହୁଏ, ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସ୍ଥଗିତ ହୋଇ ରହିବୁ, ଯେତେବେଳେ ପର୍ଯ୍ୟନ୍ତ ଆମର ରାଜ୍ୟର ବାର୍ତ୍ତା ନ ଆସେ।
ଯାହା ଆମେ ପଚାରି ବୁଝୁଥିଲେ, ବର୍ତ୍ତମାନ ଯାହା ସେମାନଙ୍କର ଦାବି 6 ଦଫା ଦାବି ରହିଥିଲା, ବର୍ତ୍ତମାନ ସେମାନେ ଶାନ୍ତି ଶୃଙ୍ଖଳା ଭାବରେ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି। ଯଦି ଆଗାମୀ ସମୟରେ ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଏହିଭଳି ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଥିବେ ବୋଲି ସୂଚନା ମିଳିଛି। ଏମାନଙ୍କ ଉପରେ ସରକାରଙ୍କର ନଜର କେବେ ପଡ଼ୁଛି, ତେବେ ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।
ମାନିନିଅ, ମାନିନିଅ। ସରକାର ତମେ ମାନିନିଅ, ମାନିନିଅ, ମାନିନିଅ।